ମୁଁ ଆଉ ରିଲେସନସିପ ନାହିଁ, ସିଧା ବାହା ହେଇଯା, ଆଉ ବୟସ ନାହିଁ ରିଲେସନସିପ ର। ସେ ବ୍ରେକଅପ ପ୍ୟାଚଅପ ନିବାନିବି ସେଇ ସବୁ ଆଉ ନାହିଁ, ବେବିନେ ଖାନା ଖାଇବା ନାହିଁ ଆଉ। ମତେ ଏମିତି ବ୍ୟାକ୍ ଟୁ ବ୍ୟାକ୍ ଏତେ ସିନେମା ସେଇ ଟାଇମରେ ଅଫର ଆସିଥିଲା। ସେତକୁ ପାପା ପୁରା ଷ୍ଟ୍ରିକ୍ଟଲି ଯିଏ ବି ଘରକୁ ଆସୁଥିଲା ମୋ ମାର୍କସିଟ୍ ନେଇକି ଦେଖେଇ ଦଉଥିଲେ କି ଏଇଟା ମୋ ଝିଅର ମାର୍କସିଟ୍, ମୋ ଝିଅ ହଉଛି କ୍ଲାସରେ ଟପର, ଆମ ଘରକୁ ଆପଣ ଆସୁଛନ୍ତି ଯଦି ଆସନ୍ତୁ, ଚାହା ଫାହା ପିଇକି ଯାଆନ୍ତୁ, ବଟ୍ ମୋ ଝିଅକୁ ସିନେମା ଇଣ୍ଡଷ୍ଟ୍ରିରେ ପୁରାନ୍ତୁନୁ। ମୁଁ ଦିଟା ସିନେମା କଲା ପରେ ସିଏ ଆସିଛି, ଏଇଟା ତାକୁ ପଚାରନ୍ତୁ। 22/5 କଲି, ଲଭ୍ ମାଷ୍ଟର କଲି, ତାପରେ ଲିପ୍ସା ଆସିଛନ୍ତି ଇଣ୍ଡଷ୍ଟ୍ରିକୁ। ତ ଲିପ୍ସା ବହୁତ ଷ୍ଟ୍ରଗଲ କରିକି ଆସିଛନ୍ତି, କାହିଁକି ନା ଷ୍ଟ୍ରଗଲ ମାନେ ବହୁତ ପରିଶ୍ରମ। ସିଏ ଗୋଟେ ରିଆଲିଟି ଶୋରୁ ଆସିଛି।
ନାଁଟି ତାଙ୍କର ପୁନମ, କିନ୍ତୁ ସିଏ ଇଣ୍ଡଷ୍ଟ୍ରିର ଗୋଟେ ଜହ୍ନଟିଏ ପରି, କାହିଁକି ନା ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି ତାଙ୍କ ଆକ୍ଟିଂକୁ ନେଇ। ଆମେ ସବୁବେଳେ ତାଙ୍କ ଆକ୍ଟିଂର ପ୍ରଶଂସା କରନ୍ତି ଏବଂ ତାଙ୍କୁ ଯୋଉଠି ବି ଦେଖନ୍ତି ତାଙ୍କ ଅଭିନୟକୁ ବହୁତ ଭଲ ପାଇବା ଦିଅନ୍ତି। ସେଥିପାଇଁ ସେ ଚନ୍ଦ୍ରବଂଶୀରେ ମଧ୍ୟ ଦେଖିବାକୁ ମିଳିବ, ତାଙ୍କ ଅଭିନୟ ମଧ୍ୟ ଦେଖିବାକୁ ମିଳିବ। ଆଶା କରୁଛି ଆପଣ ନିହାତି ଭାବରେ ଚନ୍ଦ୍ରବଂଶୀ ଦେଖିବାକୁ ଯିବେ ଏବଂ ତାଙ୍କୁ ବୋଧେ ଅନେକ ଦିନ ପରେ ଆପଣ ଦେଖିବେ। ଆଶା କରୁଛି ଆପଣ ପୁନମ ମିଶ୍ର ମ୍ୟାଡାମକୁ ମୋ ସହିତ ବି ସ୍ୱାଗତ କରିବେ ଓଡ଼ିଶା ଭାସ୍କରକୁ। ମ୍ୟାଡାମ, ଓଡ଼ିଶା ଭାସ୍କରକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ବହୁତ ବଢିଆ ଅଛି। ତମେ କେମିତି ଅଛ?
ବହୁତ ବଢିଆ ଅଛି ମ୍ୟାଡାମ। ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା, ଆଉ ମୁଭି ବି ବହୁତ ଦିନ ପରେ ଆସୁଛି।
ନାଇଁ, ଏବେ ବୋଧେ କଟକ ଆସିଥିଲା ମୋର। କଟକ ଆମର ଦଶହରାରେ ରିଲିଜ ହେଇଥିଲା। ଆଣ୍ଡ ଓଡ଼ିଆ ଫିଲ୍ମ ମାନେ ଅବଭିୟସଲି ବର୍ଷ ଯାକ ଆସୁ ଆଣ୍ଡ ବର୍ଷ ଯାକ ଲୋକମାନେ ଭଲ ପାଆନ୍ତୁ, ବଟ୍ ଓଡ଼ିଆ ଫିଲ୍ମସ୍ ମେନଲି ମାର୍କେଟରେ ଚାଲେ ହଉଛି ରଜ ଆଉ ଦଶହରା। ତ ଦଶହରାରେ ଆସିଥିଲା ମୋର କଟକ ଶେଷରୁ ଆରମ୍ଭ, ଆଣ୍ଡ ଏଇଟା ରଜରେ ଆସୁଛି ଚନ୍ଦ୍ରବଂଶୀ।
ରଜ ଆପଣ ପାଳନ୍ତି କି ନାହିଁ?
ରଜ କୋଉ ଝିଅ ପାଳନ କରନ୍ତିନି? ପଛେ ଆମ ଝିଅ ମାନଙ୍କ ପାଖରେ ଆମେ ବର୍ଷକୁ ବର୍ଷ ମାନେ ବର୍ଷ ସାରା ନୂଆ ଡ୍ରେସ ପିନ୍ଧୁ, ବଟ୍ ସେଇ ଯୋଉ ରଜରେ ସେ ଯୋଉ 3 ଦିନ ନୂଆ ଡ୍ରେସ ପିନ୍ଧିବା, ଘରେ ଯୋଉ ମାମାଙ୍କୁ ଜିଦ୍ଦି କରିକି ଏଇ ପିଠା କରିବା, ସେଇ ପିଠା କରିବା, ସାଙ୍ଗମାନଙ୍କ ସାଙ୍ଗେ ବୁଲିବା, ସେଟା ତ ପିଲା ଦିନରୁ ଚାଲି ଆସିଛି। ମୋର ମନେ ଅଛି, ମୁଁ ସବୁବେଳେ ପାପାଙ୍କୁ ଜିଦ୍ଦି କରେ କି ମତେ ତିନିଟା ଡ୍ରେସ ଦରକାର। ପିଲାଦିନ କଥା କହୁଛି। ଏବେ ତ ସେ ଜିଦ୍ଦି କରିବାକୁ ଆଉ ସ୍କୋପ ମିଳୁନି, ପାପା ଏମିତି ଦେଇ ଦିଅନ୍ତି ଦଉଛନ୍ତି। ବଟ୍ ପିଲାଦିନରେ ଆମେ ଜିଦ୍ଦି କରୁଥିଲୁ, ତ ପାପା ସବୁବେଳେ କହିବେ ଆମ ବ୍ରାହ୍ମଣ ଘରେ ରଜ ନାହିଁ। ମୁଁ କହିଲି ମୁଁ ଜାଣିନି ବାପା, ମତେ ତ ତିନିଟା ଡ୍ରେସ ଦରକାର ହିଁ ଦରକାର। ତ ସେଇଟା ସବୁବେଳେ ଗୋଟେ ମୋର ପିଲାଦିନର ମେମୋରିଜରେ ମନେ ଅଛି କି ସମର ଭେକେସନ ସବୁବେଳେ ମାନେ ସମର କ୍ୟାମ୍ପ ମାନେ ସମର ଭେକେସନ ଯେତେକ ଆମର ଚାଲିଥାଏ, ସମର ଭେକେସନ ସବୁବେଳେ ସରେ ରଜ ପରେ ହିଁ ସ୍କୁଲ ଖୋଲେ। ତ ସେଇ ରଜର ସେ 3 ଦିନ ସାଙ୍ଗମାନଙ୍କ ସାଙ୍ଗେ ବୁଲିବା, ନୂଆ ଡ୍ରେସ ପିନ୍ଧିବା ବହୁତ। ହଁ।
ପାନ ଖାଆନ୍ତି?
ସେ ଯୋଉ ମିଠା ପାନ, ଯୋଉ ମିଠା ପତ୍ର ବାଲା, ଯୋଉ ପାଟିରେ ପୁରଉ ପୁରଉ ମେଲ୍ଟ ହେଇଯିବ, ସେଟା ଭାଇମାନେ, ମୋର ସବୁ କଜିନ୍ସ ଅଛନ୍ତି ଭାଇମାନେ, ସେମାନେ ସବୁ ନେଇକି ଆସନ୍ତି ତ।
କେବେ କେହି ଭାଇ ଆପଣଙ୍କୁ ସେ ଯୋଉ କଡା ପାନ ଦେଇଛନ୍ତି, ଆପଣଙ୍କର ମୁଣ୍ଡ ବୁଲେଇଛି?
ହଁ, ମତେ ମୋ ଭାଇ ଦେଇନାହାନ୍ତି। ଜଣେ ଏଇ ଯୋଉ ଆମର ପ୍ରଡ୍ୟୁସର ସାର୍ ଅଛନ୍ତି ପ୍ରୀତମ ସାହୁ, he is very fond of ପାନ। ତ ସିଏ ଥରେ କଣ କରିଥିଲେ ନା, ପାନ ଖାଉଥିଲେ ଆଣ୍ଡ ମୁଁ ଆଉ ଜଣେ ଆମର ପ୍ରଡକ୍ସନ ମ୍ୟାନେଜର ଅଛନ୍ତି, ଆମେ ସେଠି ବସିଥିଲୁ। ତ ସେ ସେଇଠି କଣ କଲେ ନା, ମତେ ଆଣିକି ସେ ପାନଟା ଦେଇଦେଲେ। ମୁଁ ବି କନଫିଡେଣ୍ଟଲି ସେ ପାନଟାକୁ ଚୋବେଇ ସାରିଲା ପରେ ଯେତେକୁ ରିଅଲାଇଜ କଲି କି ଭାଇ, ମୁଁ ଏଟା କଣ ଖାଉଛି, ତ ବାନ୍ତି ବାନ୍ତି ହେଲା। ସେ ତାପରେ ଯାହା ମୁଣ୍ଡ ଆଗ ତ ବାନ୍ତି ହେଲା, ତାପରେ ଯାଇକି ମୁଣ୍ଡ ଯାହା ବୁଲେଇଲା। ଆଗ ତ ଦି ତିନି ଥର ଗାଡି ରଖିକିନା ବାନ୍ତି କରିଛି ମୁଁ।
କଡା ପାନ ତାହେଲେ ଖାଇ ଦେଇଛନ୍ତି ସେ?
ହଁ, ସେ ଆମର all thanks to my producer sir Pritam sir.
Okay, ସେ ଜିଦ୍ଦି ବୋଧେ ଆପଣଙ୍କ ପାଖରେ ଆଉ ନଥିବ କି ଘର ଲୋକଙ୍କୁ କହିବା କି ମତେ ଆଉ ଡ୍ରେସଟେ କିଣିଦିଅ, କାହିଁକି ଆପଣ ନିଜେ ଏବେ ଡ୍ରେସ ଯାଇକି କିଣି ପାରୁଥିବେ ପ୍ରତି ମାସରେ।
ସେଇଟା ବଟ୍ ତମେ ବି ମତେ ଏଥିରେ ହଁ କହିବ ଅଫକୋର୍ସ କି ଆମେ ମାନେ ଯେବେ ବି ଡ୍ରେସ୍ କିଣୁଛୁ ଏବେ ସେଟା ଆଉ ଲାଗୁନି, କାହିଁକିନା ଡେଲି ଆମେ ମାନେ ଆମକୁ ସୁଟ୍ ହଉ କି ଇଭେଣ୍ଟ ହଉ, ନୂଆ ଡ୍ରେସ୍ କିଛି ଗୋଟେ ସେମିତି ଗୋଟେ ବଡ କଥା ନୁହଁ। ବଟ୍ ସେ ଯୋଉ ଘରେ ଜିଦ୍ କରିକି ନା ନାଇଁ ଦରକାର, ଆଣ୍ଡ ତାପରେ ଯାଇକି ମମି ପାପାଙ୍କ ସାଙ୍ଗରେ ଯାଇକି କିଣିବା, ତା ମଜା ମାନେ ସେମାନେ ପଛେ ଗୋଟେ ଡ୍ରେସ୍ କିଣନ୍ତୁ ଆଣ୍ଡ ନିଜେ ପଛେ 300ଟା ଡ୍ରେସ୍ କିଣ, ସେଇ ତାର କିଛି ଗୋଟେ କମ୍ପାରିଜନ ନାହିଁ।
ପୁନମ, ଇଣ୍ଡଷ୍ଟ୍ରିରେ ସବୁ ହିରୋଇନଙ୍କ ଅପେକ୍ଷା ଆପଣ ଟିକେ ଡିଫରେଣ୍ଟ, କାହିଁକି ନା ଆପଣ ଏତେ ସୋସିଆଲି ବି ମଧ୍ୟ ଆକ୍ଟିଭ ଏତେ ବି ରୁହନ୍ତିନି। ଆଉ ଯଦି ଆମେ ପୁରା କଣ୍ଟ୍ରୋଭର୍ସି ପାର୍ଟକୁ ପଳେଇବା, ପୁନମ ଟୋଟାଲି ଫିଲ୍ଡରେ ବର୍ତ୍ତମାନ ଜିରୋ, because of ସେ ବହୁତ ହି ଭଲ ୱେଲ୍ ବିହେଭ୍ଡ ମ୍ୟାନରରେ ସେ ସବୁବେଳେ ରୁହନ୍ତି। ଏଇ ଯୋଉ ଡିଫରେଣ୍ଟ ଆଟିଟ୍ୟୁଡ ଆପଣଙ୍କର ରଖିବା ଶିଖିଥିଲେ କାହାଠୁ କି ଭଲ ଲାଗେ ସବୁବେଳେ ଡିଫରେଣ୍ଟ?
ମୁଁ ଏମିତି ହିଁ, ମୁଁ ଛୁଆ ବେଳୁ ହିଁ ଏମିତିଆ। କିଛି ସେମିତି ନାହିଁ କି ମୁଁ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଚେଞ୍ଜ ହେଇଛି କି କଣ। ଅବଶ୍ୟ ଇଣ୍ଡଷ୍ଟ୍ରିରେ ମୁଁ ହିଁ ମାନେ ମୁଁ ସବୁବେଳେ କହିବି କି ମୁଁ ଇଣ୍ଡଷ୍ଟ୍ରିରେ ବଡ ହେଇଛି।
ମୋର ଇଣ୍ଡଷ୍ଟ୍ରି ବାହାରେ କେହି ସାଙ୍ଗ ଏଥିପାଇଁକା ବହୁତ କମ୍ ଅଛନ୍ତି, କାହିଁକିନା ମୁଁ 10th କ୍ଲାସରୁ ଇଣ୍ଡଷ୍ଟ୍ରିରେ ଅଛି। ତ 10thରୁ ଆଜି ପର୍ଯ୍ୟନ୍ତର ଜର୍ଣ୍ଣି ମୋର, ମାନେ ମୁଁ ବଡ଼ ହେଇଯାଇଛି ଏଇ ଇଣ୍ଡଷ୍ଟ୍ରିରେ। ତ ଯୋଉମାନେ ବି ମତେ ମୋର 22 ପାଞ୍ଚ ଖେଳିବ ମିନରୁ ଦେଖିଥିବେ ଆଣ୍ଡ ଯୋଉମାନେ ବି ମତେ ଏବେ ଦେଖୁଛନ୍ତି, ସେମାନେ ମତେ କେବେ କହିବେନି କି ମୁଁ କିଛି ମାନେ ଗୋଟେ ପୋଟ୍ରେ କରୁଛି ଭଲ ହବାର। ଯଦି ବି ଆପଣମାନେ ମତେ ଭଲ କହୁଛନ୍ତି, ପୋଟ୍ରେ କରୁଛି ଭଲ ହବାର କି କଣ। ଆଣ୍ଡ ଘରେ ଟିକେ ବାପା ମାଙ୍କ ଡରଟା ଅଛି, ତ ସେଟାକୁ ଭାବିକିନା। ହଁ, ବାପାଙ୍କୁ ତ ଏବେ ବି ଡର ଅଛି। ବାପାଙ୍କ ଆଖି is enough. ଆଜି ଯାଏ ମତେ ମୋ ମମି ପାପା କେବେ ବାଡେଇ ନାହାନ୍ତି, ମତେ କି ମୋ ବଡ ଭଉଣୀ ନାନୀକୁ, ଆମକୁ କେବେ ବାଡେଇ ନାହାନ୍ତି। ବଟ୍ ଏବେ ବି ବାପାଙ୍କୁ ଡରଟା ଅଛି।
ମାନେ କେମିତିଆ ଡର? ଯେମିତି ସେ ଆସିଲେ ବେଳେ ବେଳେ?
ସେମିତି କିଛି ବି ନାହିଁ। ବାପାଙ୍କ ସାଙ୍ଗେ ବହୁତ ଫ୍ରେଣ୍ଡଲି। ବାପାଙ୍କ ସାଙ୍ଗେ ସବୁ କିଛି, ଯେବେ ବି ଇଣ୍ଡଷ୍ଟ୍ରିରେ କିଛି ପ୍ରୋବ୍ଲେମ ହୁଏ କି ଯେବେ ବି ଅପ୍ ଆଣ୍ଡ ଡାଉନ୍ ଥାଏ ଇଣ୍ଡଷ୍ଟ୍ରିରେ କି କେବେ ବି କିଛି ପ୍ରୋବ୍ଲେମ ହେଲେ ପାପା ଆଣ୍ଡ ମାମା ସେମାନଙ୍କୁ ତ ଅବଭିୟସଲି ସବୁଠୁ ଆଗ ତାଙ୍କ ସାଙ୍ଗେ ସେୟାର କରେ। ବଟ୍ ବାପାଙ୍କୁ ଡର ଅଛି, କିଛି ବି ଗୋଟେ ମାନେ ଖରାପ ଯଦି ମୁଁ କରିଥିବି କି କିଛି ଗୋଟେ ଭୁଲ ଭାଲ କରିଦେଇଥିବି, ସେମାନେ ମୁଁ ଜାଣିଲି କି ବାପା ଜାଣିଲେ, ତ ସେ ବାପାଙ୍କର ସେ ଯୋଉ ଆଖିଟାକୁ ମୋର ପ୍ରବଳ ଡର।
ଓକେ, ଯାହା ହଉ, ମାନେ ସମସ୍ତେ କୁହନ୍ତି କି ଝିଅ ମାନଙ୍କର ସବୁଠୁ ବେଷ୍ଟ ଫ୍ରେଣ୍ଡ ହେଇଥାନ୍ତି ବାପା, କିନ୍ତୁ ଡର ଟିକେ ଥିବା ଦରକାର। ତ ଆପଣଙ୍କର ସେଇଟା ଅଛି?
ଡର ସମସ୍ତ, ମାନେ ପାପା ହୁଅନ୍ତୁ, ମାମା ହୁଅନ୍ତୁ, ଜଣଙ୍କ ଉପରେ ଡରଟା ଥିବା ଦରକାର। ନହେଲେ ଡର ନଥିଲେ ତମେ ଅଲଗା ହେଇ ଏଇ ଦୁନିଆକୁ ପଳେଇଥିବ ଗୋଟେ।
ମ୍ୟାଡ଼ାମ, ଆମେ ଯଦି ପୁରୁଣା ଫିଲ୍ମ କଥା ଦେଖିବା, ଆପଣଙ୍କର ସେ 22 ପାହାଚେ ଖେଳିବ ମୀନଠୁ ଆରମ୍ଭ କରିକି ଅନ୍ୟ ଫିଲ୍ମ ମାନଙ୍କ କଥା, ଏବେ ଚନ୍ଦ୍ରବଂଶୀ, କଟକ କଥା ହଉନା କାହିଁକି, ୟା ଭିତରେ ବହୁତ କିଛି ଚେଞ୍ଜେସ୍ ଆସିଲାଣି। ଯଦି ଇଣ୍ଡଷ୍ଟ୍ରି କଥା କହିବା, ସେ କ୍ୟାମେରା କ୍ୱାଲିଟି କଥା ହୁଅନ୍ତୁ, ପ୍ରଡ୍ୟୁସର୍ସ ମାନଙ୍କ କଥା ହୁଅନ୍ତୁ, ଆପଣଙ୍କର ଯୋଉ ଡିଫରେନ୍ସେସ୍ ଆପଣ ଦେଖିଛନ୍ତି କିଛି ଦିନ ଭିତରେ, ଆପଣଙ୍କୁ କ'ଣ ଲାଗେ, ଇଣ୍ଡଷ୍ଟ୍ରି ଅଧିକ ସକ୍ସେସ୍ ହଉଛି କି ତଳକୁ ଖସୁଛି?
ଦେଖନ୍ତୁ, ଯଦି ଫର୍ଷ୍ଟ 22 ପାଞ୍ଚ ଖେଳିବ ମୀନ କରିଥିଲି, ନଲେଜ ଥିଲା ଜିରୋ। କିଛି ବି ଜାଣିନଥିଲି ଇଣ୍ଡଷ୍ଟ୍ରି ବିଷୟରେ, ଆକ୍ଟିଂ କ'ଣ ଜାଣିନଥିଲି, ମେକଅପ୍ କ'ଣ ଜାଣିନଥିଲି, କିଛି ବି ଜାଣିନଥିଲି। ମତେ କୁହା ହଉଥିଲା ଏଇଟା ଏଇଟା ଏମିତି କରିଦେ, ମୁଁ ଏମିତି ଏମିତି କରିଦଉଥିଲି। ଆଉ ଯଦି ଟିକେ କିଏ ଗାଳି କରିଦଉଥିଲା, ସେଇଠି ଫଟକିନା କାନ୍ଦି ଦଉଥିଲି। ତ କାନ୍ଦ ସିନ୍ ବେଳକୁ ମତେ ଆକ୍ଚୁଆଲି ଗାଳି କରାଯାଉଥିଲା, ସୋ that ମୋର କାନ୍ଦ ସିନ୍ଟା ବାହାରୁ, ତ ସେ ଲୁହଟା ବାହାରୁ। ତ ସେତେବେଳକୁ ଇଣ୍ଡଷ୍ଟ୍ରି ବିଷୟରେ କିଛି ଜଣା ନଥିଲା, ଇଣ୍ଡଷ୍ଟ୍ରିରେ କ'ଣ ହଉଛି କ'ଣ ନାହିଁ। ବଟ୍ ହଁ, ଡେଫିନେଟଲି କହିବି ସେତେବେଳେ ଗୋଟେ ଗୋଲ୍ଡେନ ଏରା ଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। 22 ପାଞ୍ଚ ଖେଳିବ ମୀନ ବେଳକୁ ମୁଁ ନିଜେ ଦେଖିଛି, 28 ଦିନ ବେଳକୁ ଯେତେକୁ ମୁଁ ଆମ ଘରର ଗୋଟେ ଷ୍ଟାଫକୁ ପଠେଇଲି ଟିକେଟ୍ସ ପାଇଁକା, ମତେ ଟିକେଟ୍ସ ମିଳିନଥିଲା। ମାନେ ହାଉସଫୁଲ ଚାଲିଥିଲା 28 ଡେଜ୍ରେ। ଆଣ୍ଡ ଗୋଟେ ବଡ଼ ଫିଲ୍ମ, ହିନ୍ଦୀ ଫିଲ୍ମ ରିଲିଜ ହେଇଥିଲା, ସେଇଟା ୱାପସ ହଟିକିନା ପୁଣି ଆଉଥରେ 22 ପାଞ୍ଚ ଖେଳିବ ମୀନ ପଡ଼ିଥିଲା। ତାପରେ ପରେ ଆଉ ଗୋଟେ ସୁପର ଡୁପର ହିଟ୍ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଥିଲୁ, ଲଭ୍ ମାଷ୍ଟର। ତ ସେତେବେଳେ ବି ଆଉ ଗୋଟେ ଫେଜ୍ ଦେଖିଦେଇଛି, ମାନେ ଆଉ ଗୋଟେ ଗୋଲ୍ଡେନ ଏରା ସେଇ ଟାଇମରେ ବି। ତ ଡେଫିନେଟଲି କହିବି ଇଣ୍ଡଷ୍ଟ୍ରି ସେତେବେଳେ ବହୁତ ଅଧିକା ଭଲ ଥିଲା। ହୁଏତ ତାପରେ ଲୋକମାନଙ୍କର ସବୁବେଳେ କମ୍ପ୍ଲେନ୍ ଆସିଲା କି ଆମେ ମାନେ କପି ସିନେମା କରୁଛୁ, ଆମେ ମାନେ କପି ସିନେମା କରୁଛୁ। ଏଇଠି ମୁଁ ଲୋକମାନଙ୍କୁ ବି ଭୁଲ କହିପାରିବିନି, କାହିଁକିନା ଲୋକମାନେ ଆଜିକାଲି, ଆଗରୁ ଆମେ ଯେତେକୁ, ମାନେ ମୁଁ ଯେତେକୁ ଇଣ୍ଡଷ୍ଟ୍ରିକୁ ଆସିଲି, ମୁଁ ସେତେକୁ ଫେସବୁକ୍, ଇନଷ୍ଟା ଏସବୁ କିଛି ଜାଣିନଥିଲି। ଏବେ ଆମେ ସବୁ କିଛି ଫେସବୁକ୍, ଇନଷ୍ଟାରୁ ଜାଣିପାରୁଛେ। ଆପଣ ମୋ ବିଷୟରେ ଜାଣିପାରୁଛନ୍ତି, ମୁଁ ମୋ ଦର୍ଶକମାନଙ୍କ ବିଷୟରେ ଜାଣିପାରୁଛି, ମୋ ଦର୍ଶକମାନେ ମୋ ବିଷୟରେ ଜାଣିପାରୁଛନ୍ତି। ବଟ୍ ସେତେବେଳକୁ ସେଇ ସବୁ ଏତେ ଆକ୍ଟିଭ ନଥିଲା। ଆଣ୍ଡ ଆମେମାନେ ଯାହା ବି କରୁଥିଲେ, ଲୋକମାନଙ୍କର କମ୍ପ୍ଲେନ୍ସ ଆମ ପାଖକୁ ଆସୁଥିଲା ଆଣ୍ଡ ଆମେ ତାକୁ ସୁଧୁରିଲୁନୁ। ଆମେ ସେଇ ପୁଣି କପି ସିନେମା ହେଲା, କପି ସିନେମା କଲୁ। ତାକୁ ଆମେ ଭାବିଲୁ ହଁ, ଚାଲିଛି ତ ଚାଲୁଥାଉ। ବଟ୍ ଲୋକମାନେ ସେଇ ଟାଇମରେ କମ୍ପ୍ଲେନ୍ କରୁଥିଲେ। ତ କମ୍ପ୍ଲେନ୍ କରି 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 ଲୋକମାନେ ଗୋଟେ ଏବେ ରିଜଲ୍ଟ ଚିଡି ଯାଇଛନ୍ତି କି ଓଡ଼ିଆ ସିନେମା, ସେମାନେ ନ ଦେଖିକି ବି ଗୋଟେ କମେଣ୍ଟ କରିଦଉଛନ୍ତି କି ଓଡ଼ିଆ ସିନେମା କପି ସିନେମା। ଯେତେକୁ ଚନ୍ଦ୍ରବଂଶୀର ଆମର ଫର୍ଷ୍ଟ ଲୁକ୍ ଆଉଟ୍ ହେଇଥିଲା, ସେଠି ବହୁତ ଲୋକମାନଙ୍କର କମେଣ୍ଟ ଆସିଥିଲା କି ଏଇଟା କ'ଣ ସୂର୍ଯ୍ୟବଂଶମରୁ କପି, ଏଇଟା କ'ଣ ସୂର୍ଯ୍ୟବଂଶୀଠୁ କପି, ଏଇଟା କ'ଣ ଏଇ ସିନେମାରୁ କପି। ମୁଁ ସେଠି ସମସ୍ତଙ୍କୁ ଖାଲି ଗୋଟେ କଥା କହିଥିଲି କି ମୁଁ ଆପଣଙ୍କ ସିଚୁଏସନ ଅବଭିୟସଲି ମୁଁ ବୁଝିପାରୁଛି, ଯେମିତିକି ଏବେ ମୁଁ କହିଲି, ଆପଣ ଆମକୁ ଭରପୁର ଚାନ୍ସ ଦେଇଛନ୍ତି, ପୁରା ଚାନ୍ସ ଦେଇଛନ୍ତି କି ସୁଧୁରି ଯାଅ, ସୁଧୁରି ଯାଅ, ମାନେ ଯୋଉ ୱାର୍ଣ୍ଣିଂ ଦେଇଛନ୍ତି ଆମମାନଙ୍କୁ, ଆମେ ମାନେ ସେଇ ଟାଇମରେ ସୁଧୁରିଲୁନୁ, ତ ଆପଣଙ୍କର ଭୁଲ ନାହିଁ। ବଟ୍ ଏବେ ଆମେ ସିରିୟସଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଗୁଡେ କଣ୍ଟେଣ୍ଟ ଓରିଏଣ୍ଟେଡ, ଆପଣ ଯେମିତି କହୁଛନ୍ତି, କଣ୍ଟେଣ୍ଟ ଆଣ, ଭଲ ଆଣ, ଭଲ ସବଜେକ୍ଟ ଆଣ, ରିଅଲ ସବଜେକ୍ଟ ଆଣ, ଅରିଜିନାଲ କଣ୍ଟେଣ୍ଟ ଆଣ, ତ ଆସୁଛି। ଏବେ ଆପଣମାନଙ୍କ ଉପରେ। ତ ଆପଣମାନେ ଦେଖନ୍ତୁ, ତାପରେ ଆମକୁ କମ୍ପ୍ଲେନ କରନ୍ତୁ। ନ ଦେଖିକି କମେଣ୍ଟ କି ମାନେ ମାନି ନ ନିଅନ୍ତୁ କି ଏଇଟା ଗୋଟେ କୋଉ ସିନେମାର କପି ହେଇଥିବ।
ଲୋକ ଏବେ ଚନ୍ଦ୍ରବଂଶୀଙ୍କୁ ଆକ୍ସେପ୍ଟ କରିବେ ବୋଲି ଆପଣଙ୍କୁ ଲାଗୁଛି? କାହିଁକି ନା ଏଥିରେ ଆପଣଙ୍କ ସହିତ ଅନେକ ସୁପରଷ୍ଟାର୍ସ ମାନେ ଅଛନ୍ତି ମଧ୍ୟ। ତ କ'ଣ ଲାଗୁଛି, ଲୋକ କେତେ ଦୂର ଆକ୍ସେପ୍ଟ କରିବେ, because of ଏଇଟା ଫ୍ୟାମିଲିୟର ମଧ୍ୟ ଫିଲ୍ମଟା?
ଯେତେବେଳକୁ ଆର୍ଟିଷ୍ଟ ଗୋଟେ ଫିଲ୍ମ କରେ, ଗୋଟେ ଭଲ ସବଜେକ୍ଟକୁ ମାନେ ଶୁଣିକିନା, ଗୋଟେ ସ୍କ୍ରିପ୍ଟ, ଭଲ ସବଜେକ୍ଟ ଶୁଣିକିନା କଲି ସିନେମାଟା। ଆଣ୍ଡ ଏତେ ବଡ଼ ସିନେମା, ଏତେ ମଲ୍ଟି ଷ୍ଟାରକାଷ୍ଟ, ଏତେ ଜଣ ଅଛନ୍ତି, ତ ଯେପର୍ଯ୍ୟନ୍ତ ଫିଲ୍ମ ଆମର ହଲରେ ରିଲିଜ ହେଇନଥିବ, ସମସ୍ତଙ୍କ ମନରେ ଗୋଟେ ମାନେ ଗୋଟେ ଏକ୍ସାଇଟମେଣ୍ଟ ଗୋଟେ ଅଛି କି ମାନେ ଡର ଇଆଡୁ ଖୁସି କି ଏତେ ଭଲ ହେଇଛି ସିନେମାଟା, ଡର ଏଥିପାଇଁକା କି ଆମ ଅଡିଏନ୍ସ ମାନଙ୍କୁ ଏଇଟା କେମିତି ଲାଗିବ। ତ ମୋର ବି ଏବେ ସେଇ ମିକ୍ସଡ ଫିଲିଂ ଅଛି। ବଟ୍ ଫିଲ୍ମଟା ନୋ ଡାଉଟ୍ ବହୁତ ଭଲ ହେଇଛି, ବହୁତ ଭଲ। ମାନେ ଏତେ ବଡ ଷ୍ଟାରକାଷ୍ଟକୁ ନେଇକିନା ମୁଁ ଏବେ ଜଷ୍ଟ ଡବିଂ କରୁଥିଲି ଆଣ୍ଡ ଡବିଂରେ ଦେଖିଲା ବେଳକୁ ମୁଁ ସେୟା କହୁଥିଲି, ଭାଇ କେମିତି କରିପାରିଲ? କାହିଁକିନା ମୁଁ ତ ଖାଲି ମୋ ସିନ୍ ବେଳକୁ ରହୁଥିଲି, ଅନ୍ୟମାନଙ୍କ ସିନ୍ ସବୁ ଯେତେକ ଏବେ ଦେଖୁଥିଲି ବୋଲି ବାପରେ, ଏତେ ବଡ ସିନେମା। ତ ଆଗରୁ ଯେମିତି ଓଡ଼ିଆରେ ହଉଥିଲା କି ଫ୍ୟାମିଲି ଡ୍ରାମା, ଇମୋସନ୍ସ, ସେଇଟା ବହୁତ ଦିନ ହେଲାଣି, ମାନେ ବହୁତ ଦିନ ମୁଁ ଜାଣିବାରେ ବହୁତ ଦିନ ପରେ ଏମିତି ଗୋଟେ ସିନେମା ହଉଛି। ତ ଯୋଉମାନେ ବି ଆଗର ସେ ଓଡ଼ିଆ ଫ୍ଲେଭରଟାକୁ ମିସ୍ କରୁଛନ୍ତି ଆଣ୍ଡ ଚାହୁଁଛନ୍ତି କି ସେ ଓଡ଼ିଆ ସିନେମା ବାପସ ସେ ଆସୁ, ତ ସମସ୍ତଙ୍କୁ ଏଠି ରିକ୍ୱେଷ୍ଟ କରିବି କି ଚନ୍ଦ୍ରବଂଶୀ ସାଙ୍ଗରେ ଆପଣ କନେକ୍ଟ କରିପାରିବେ ସେ ଆଗ ସିନେମା ଭଳି, ଆଣ୍ଡ ନୂଆ ଟଚ୍ ସାଙ୍ଗରେ ପୁରୁଣା ଫ୍ଲେଭର ଅଛି।
ଯେତେବେଳେ ଫିଲ୍ମ କଥା ଆସେ, ଲୋକ ଟିକେ ଓଡ଼ିଆ ଫିଲ୍ମକୁ ଅଧିକ ହିଁ ଘୃଣା ଦେବାକୁ ଆରମ୍ଭ କରିଦେଲେଣି। ଆପଣଙ୍କୁ କ'ଣ ଲାଗୁଛି, ଲୋକମାନେ ଷ୍ଟାର ମାନଙ୍କ ମୁହଁ ଦେଖି ଫିଲ୍ମ ଦେଖିବାକୁ ଯାଉଛନ୍ତି ନା କଣ୍ଟେଣ୍ଟ ପାଇଁ ଯାଉଛନ୍ତି?
ଯେମିତି ମୁଁ ଏବେ କହିଲି କି ଆମମାନଙ୍କୁ ଲୋକମାନେ ଚାନ୍ସ ଦେଇଛନ୍ତି, ଆମେମାନେ ସେଇ ଟାଇମରେ ସିରିୟସ ହେଲୁନୁ। ସେମାନେ କହିଲେ କପି ସିନେମା, ଆମେ ପୁଣି କପି ସିନେମା କଲୁ। ତ ମୁଁ ବି କରିଛି, ମୁଁ ବି ବହୁତ କପି ସିନେମା କରିଛି। ମୁଁ ଜମା କହିବିନି କି ନା, ମୁଁ ତ ପୁରା ସ୍କ୍ରିପ୍ଟ ଶୁଣିକିନା ସିନେମା କରୁଥିଲି। ତ ସେତେବେଳକୁ ଏବେ ମୁଁ କହିବି ଲୋକମାନେ ବହୁତ ଜଣ ଆମର ସିନିୟର ମାନେ ସୁପରଷ୍ଟାର ଅଛନ୍ତି, ଲୋକମାନଙ୍କ ସବୁ ଲୋକମାନେ ବାଏସ୍ଡ କି ହଁ ଚାଲ, ତାଙ୍କ ସିନେମା ଆସୁଛି ତ ଭଲ ହିଁ ଥିବ। ବଟ୍ ସେମାନେ ବି ଏବେ ସେତିକି ଆମେ ଯେମିତି ସିରିୟସ୍ ହେଇଛୁ, ସେମାନେ ବି ସେତିକି ସିରିୟସ୍ ଅଛନ୍ତି କି ନାଇଁ, ଆମେ ସେମିତି କିଛି କଣ୍ଟେଣ୍ଟ ହିଁ ଆଣିବୁ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁକା। ତ ସମସ୍ତଙ୍କୁ ଏଠି ରିକ୍ୱେଷ୍ଟ କରିବି କି ସବୁ ସିନେମା ଦେଖନ୍ତୁ ଯେବେ ଯେବେ ସମୟ ମିଳୁଛି। ଯେମିତି ଯାଇକିନା ଘର ଲୋକଙ୍କ ସାଙ୍ଗରେ ହିନ୍ଦୀ ସିନେମା ଦେଖୁଛନ୍ତି, ହଲିଉଡ ଦେଖୁଛନ୍ତି, ତେଲୁଗୁ, ତାମିଲ ଯୋଉ ବି ସିନେମା ଦେଖୁଛନ୍ତି, ସେତିକି ସମୟ ଦି ତିନିଟା ଓଡ଼ିଆ ଫିଲ୍ମସ୍ ଯୋଉଟା ବି ଆପଣଙ୍କୁ ଭଲ ଲାଗୁଛି, ଯିଏ ବି ଆପଣଙ୍କ ଫେଭରେଟ୍ ଷ୍ଟାର ହୁଅନ୍ତୁ କି ଯଦି କିଛି ମାନେ ରେଫରେନ୍ସ ପାଇଲେ କି କେବେ କାହାଠୁ ଶୁଣିଲେ ଭଲ ହେଇଛି ସିନେମା, ଯାଇକି ଦେଖନ୍ତୁ।
ପୁନମ, ଯଦି ଆପଣ ଆକ୍ଟ୍ରେସ୍ ହେଇନଥାନ୍ତେ ତ ଲକ୍ଷ୍ୟ ଆପଣଙ୍କର କ'ଣ ଥିଲା ହବା ପାଇଁ ଜୀବନରେ?
ମୁଁ ତ ଆକ୍ଟ୍ରେସ୍ ହେଇନଥାନ୍ତି। ମୁଁ ତ ଜାଣିଥିଲି ମୁଁ ହେବିନି ବୋଲି। ମୁଁ ଭୁଲଭାଲ ପଳେଇ ଆସିଛି ଇଣ୍ଡଷ୍ଟ୍ରିକୁ। ମୁଁ ବାପାଙ୍କୁ ପ୍ରମିସ୍ କରିକି ଆସିଥିଲି କି ମୁଁ ଖାଲି ଆଙ୍କରିଂ କରିବି, ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବିନି। ତାପରେ ଯେତେକୁ ଫର୍ଷ୍ଟ ଫିଲ୍ମ କଲି, ବାପାଙ୍କ ସାଙ୍ଗରେ ବହୁତ ଝଗଡ଼ା। ଏବେ ବି ସେ ଦିନ ମନେ ଅଛି ମୋର, 22/5 ଖେଡ଼ ବେଳେ ଆମ ଘରେ ରୋଷେଇ ବନ୍ଦ ହେଇଯାଇଥିଲା, ଖାନା ପିନା ସବୁ ବନ୍ଦ ହେଇଯାଇଥିଲା। 5 ଦିନ 6 ଦିନ ସୁଟିଂ ପରେ ପାପା ଯେତେକୁ ଦେଖୁଥିଲେ ମୁଁ ସୁଟିଂରୁ ଆସିକି ଏମିତି ଟାୟାର୍ଡ ହେଇକି ଶୋଇ ପଡୁଥିଲି, ପାପା ସେତେବେଳେ ମୋର ଆଇସ୍ ବକ୍ସ ପ୍ୟାକ୍ କରିବା, ମୋ ପାଇଁକା ମୁଁ ଯୋଉ ଯୋଉ ଫ୍ରୁଟ୍ସ ଖାଏ ତାକୁ ଆଣିକି ପ୍ୟାକ୍ କରିବା, ସେସବୁ ଷ୍ଟାର୍ଟ କରିଥିଲେ ଆଣ୍ଡ ନର୍ମାଲ ହେଇଥିଲା। ଆଣ୍ଡ ଏବେ ବି ମୋର ଯେବେ ପ୍ରିମିୟର ଶୋ ହୁଏ, ପାପାଙ୍କର ସବୁଠୁ ଅଧିକା ଗେଷ୍ଟ ଥାନ୍ତି। ତ ଆକ୍ଟିଂ ପାଇଁକା ମୁଁ କେବେ ସ୍କୁଲରେ ଡ୍ରାମାରେ ପାର୍ଟିସିପେଟ୍ କରିନଥିଲି। ମୁଁ ଭଲ ଷ୍ଟୁଡେଣ୍ଟ ଥିଲି। ପାପା ଚାହୁଁଥିଲେ, ମୁଁ ଯେହେତୁ ଗୋଟେ ବିଟେକ୍ କରିଛି କିଟ୍ରୁ, ପାପା ଚାହୁଁଥିଲେ ମୁଁ ଇଞ୍ଜିନିୟର ହୁଏ, ମାନେ ଇଞ୍ଜିନିୟର ମୁଁ ହଁ, ବଟ୍ ଜବ୍ କରେ। ଆଣ୍ଡ ବାପା ସବୁବେଳେ କୁହନ୍ତି, ଏଇ ଲାଇନରେ ଅଛୁ, ତତେ ନେମ୍ ମିଳିଲା, ତତେ ଫେମ୍ ମିଳିଲା, ସବୁ ଅଛି, ବଟ୍ ଗୋଟେ ସବୁବେଳେ ଆମ ମାନଙ୍କର ଆର୍ଟିଷ୍ଟ ମାନଙ୍କର ଥାଏ what next. ମାନେ ଏବେ ମୁଁ ଗୋଟେ ସୁଟ୍ କରୁଛି, ଏବେ ମୋର ଡବିଂ ଚାଲିଛି ଚନ୍ଦ୍ରବଂଶୀର, ମୁଁ ଏଇଥିରେ ଖୁସି ନଥିବି କି ଭାଇ ଏବେ ମୋର ଗୋଟେ ମୁଭି ଆସିବ, ରଜରେ ରିଲିଜ ହବ, ମୋ ମୁଣ୍ଡରେ ଏଇଟା ଚାଲିଥିବ। ନଟ୍ ଖାଲି ଏଇଟା ମୋ କଥା ନୁହଁ, ମୁଁ ଏଇଠି ସବୁ ଆର୍ଟିଷ୍ଟ ମାନଙ୍କ ତରଫରୁ କହୁଛି, ଏଇଟା ସବୁ ଆର୍ଟିଷ୍ଟ ମାନଙ୍କ ମୁଣ୍ଡରେ ଚାଲିଥିବ କି ଏବେ କଣ ଇଭେଣ୍ଟ ଅଛି, ଏବେ କୋଉଟା ଅଛି, ଏବେ ନେକ୍ସଟ ସିନେମା କଣ। କାହିଁକିନା ଆମକୁ ସେତିକି ଲୋକମାନଙ୍କର ପ୍ରେସର ବି ଥାଏ। ମୋ ଘରେ ବି ଇନଫ୍ୟାକ୍ଟ ଯେବେ ମୋର ରିଲେସନ ମାନେ ରିଲେଟିଭ ମାନେ ଆସନ୍ତି, ଫ୍ୟାନ୍ସି, ନେକ୍ସଟ ସିନେମା କୋଉଟା? ଆରେ ରହିଯାଅ, ଏଇ ସିନେମା ରିଲିଜ ହଉ। ତ ସେମାନଙ୍କର ସବୁ ଯୋଉ ଏକ୍ସପେକ୍ଟେସନ୍ସ, ଲୋକମାନଙ୍କର ଏକ୍ସପେକ୍ଟେସନ୍ସ, ଯେମିତି ଏବେ ମତେ ଆପଣ ପଚାରିଲେ କି ବହୁତ ଦିନ ପରେ ସିନେମା, ନାଇଁ, ମୋର ବହୁତ ଦିନ ପରେ ନୁହଁ, ମୋର ଅକ୍ଟୋବରରେ ରିଲିଜ ହେଇଥିଲା ଆଣ୍ଡ ଜୁନରେ ରିଲିଜ ହଉଛି, ତ ସେତିକି ଗ୍ୟାପ୍ ତ ଦରକାର ହିଁ ଗୋଟେ ସିନେମା ପାଇଁକା। ତ ସେଇଟା ହିଁ ସେ ଲୋକମାନଙ୍କର ଏକ୍ସପେକ୍ଟେସନ, ଫ୍ୟାମିଲି ଏକ୍ସପେକ୍ଟେସନ ଆଣ୍ଡ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ ରହିବା ମାନେ ତମେ ଘରେ ଗୋଟେ ଜିଦ୍ କରିକି ରହିଥିବ କି ନାଇଁ, ମତେ ଫିଲ୍ମ ଇଣ୍ଡଷ୍ଟ୍ରିରେ ରହିବାର ଅଛି। ତ ସେଇ ତାଙ୍କ ଏକ୍ସପେକ୍ଟେସନ୍ସ ଭାବିକିନା ଗୋଟେ ସବୁବେଳେ ଗୋଟେ ମଣିଷ ପ୍ରେସରରେ ଥାଏ କି ୟାର, what next, what next? ତ
ଆପଣଙ୍କୁ କେବେ ଟେନସନ ହେଇଛି, ଆପଣଙ୍କୁ କେବେ ଲାଗିଛି କି ମୁଁ
ଟେନସନ, ମୁଁ ସବୁବେଳେ କୁହେ, ମୁଁ ଯେତେକୁ ଇଣ୍ଡଷ୍ଟ୍ରିକୁ ଆସିନଥିଲି ମୁଁ ସେତକୁ ଷ୍ଟ୍ରଗଲ କରିନି। ସେତକୁ ମତେ ବ୍ୟାକ୍ ଟୁ ବ୍ୟାକ୍ ବୋଧେ କହିବି 10ଟା ଫିଲ୍ମ, ଆପଣ ମତେ ବି 10ଟା ଫିଲ୍ମର ନାଁ କହିବେ, ମୁଁ କହିଦେବି। ତୁ ଥା ମୁଁ ଯାଉଛି ରୁଷି, ମେଘ ସବାରି ଆସିବ ଫେରି, ଛାତିରେ ଲେଖିଛି ତୋରି ନା, ତାପରେ ତାପସ ସରଙ୍କର ଗୋଟେ ସେମିତି ସିନେମା। ମତେ ଏମିତି ବ୍ୟାକ୍ ଟୁ ବ୍ୟାକ୍ ଏତେ ସିନେମା ସେଇ ଟାଇମରେ ଅଫର ଆସିଥିଲା। ସେତକୁ ପାପା ପୁରା ଷ୍ଟ୍ରିକ୍ଟଲି ଯିଏ ବି ଘରକୁ ଆସୁଥିଲା ମୋ ମାର୍କସିଟ୍ ନେଇକି ଦେଖେଇ ଦଉଥିଲେ କି ଏଇଟା ମୋ ଝିଅର ମାର୍କସିଟ୍, ମୋ ଝିଅ ହଉଛି କ୍ଲାସରେ ଟପର, ଆମ ଘରକୁ ଆପଣ ଆସୁଛନ୍ତି ଯଦି ଆସନ୍ତୁ, ଚାହା ଫାହା ପିଇକି ଯାଆନ୍ତୁ, ବଟ୍ ମୋ ଝିଅକୁ ସିନେମା ଇଣ୍ଡଷ୍ଟ୍ରିରେ ପୁରାନ୍ତୁନୁ। ପାପା ସବୁବେଳେ ସେଇ କଥାଟା କହିଛନ୍ତି। ଆଣ୍ଡ ସେତକୁ ଯେତେକୁ 22 5 ଖେଳିବ ମୀନ ମୁଁ କଲି, ମୋର ଏବେ ବି ମନେ ଅଛି, ମୋର ବୋର୍ଡ ଏକ୍ସାମ ଚାଲିଥାଏ, ମ୍ୟାଥ୍ସ ଏକ୍ସାମ ଦେଇକି ଆସିଛି ଆଣ୍ଡ ମତେ ଅଚାନକ ସେ କହିଲେ କି ଚାଲ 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 ଚାଲ। ମାମା କହିଲା କି ନାଇଁ ନାଇଁ ସାର୍, ମାନେ ସଞ୍ଜୟ ସାର୍ଙ୍କୁ, ପାପା ଶୁଣିଲେ ମତେ ଖାଇଦେବେ ନା, ନାଇଁ ନାଇଁ ମ୍ୟାଡାମ, ଆମେ 15 ମିନିଟରେ ପଳେଇ ଆସିବା ଗୋଟେ ଖାଲି ଫଟୋ ସୁଟ୍ କରିକି। ଆଣ୍ଡ ମୁଁ ଲିଟରାଲି 2 ଘଣ୍ଟାରେ ଆସିଛି ଫଟୋ ସୁଟ୍ କରିକିନା। ତାପରେ ତ ପାପାଙ୍କର ଚାଲିଥିଲା ବୋର୍ଡ ଏକ୍ସାମ ବେଳେ ଏଇଆ ହଉଛି ଆମ ଘରେ। ତ ସେତେବେଳକୁ ମୁଁ ଷ୍ଟ୍ରଗଲ କରିନଥିଲି, ଷ୍ଟ୍ରଗଲ କ'ଣ ଜାଣିନଥିଲି। ଇଭେନ୍ ଲଭ୍ ମାଷ୍ଟର ବେଳକୁ ବି ସେତକୁ ବି ବାର ବାର ଫିଲ୍ମ ଅଫର, ବଟ୍ ପାପାଙ୍କର ଥିଲା କି ନାଇଁ, ବର୍ଷକୁ ଗୋଟେ ଫିଲ୍ମ କରିବୁ, ସେଟା ବି ଛୁଟି ଦିନରେ ଦେଖି କରିବୁ। ତ ସେତେବେଳକୁ ଷ୍ଟ୍ରଗଲ କରିନଥିଲି, ରିଅଲ ଷ୍ଟ୍ରଗଲଟା ଏବେ କରୁଛି।
ଏବେ ପ୍ରାଉଡ ଫିଲ୍ କରୁଛନ୍ତି କି ନାହିଁ?
ତାଙ୍କୁ ପଚାରିଲେ ଜଣା ପଡିବ, ମୁଁ ଜାଣିନି କଣ କେଜାଣି। ହଁ, କରୁଥିବେ ବୋଧେ ପ୍ରାଉଡ ଫିଲ୍। ଯେମିତି ମୁଁ କହିଲି କି ମମି ପାପା ମାନେ ତ ଆଉ ସବୁବେଳେ କହିବେନି "We are proud of you, we are proud of you" କି ବାପା ମା ତ ଏମିତି ଆସି କହିବେନି ନା କି "I love you"। ଏଇଟା ଥୋଡି ଆମ ବାପା ମା ଆମକୁ ଆସିକି କୁହନ୍ତି। ବଟ୍ ହଁ, ମନରେ ସେମାନେ, ମୁଁ ଶୁଣିଛି ସେ କଥାଟା କି ଯେମିତି ଦେଖେ ପ୍ରିମିୟର ଶୋରେ ଯୋଉ ସାଙ୍ଗମାନେ ଆସନ୍ତି, ସିଏ ତାଙ୍କ ଫେସିଆଲ ଏକ୍ସପ୍ରେସନଟା ମତେ ବହୁତ କିଛି କହିଦିଏ କି yeah, he is very proud of me.
Madam, ଯଦି ଆମେ ଦେଖିବା କି ଆପଣଙ୍କର କଜିନ୍ ଭଉଣୀ ଲିପ୍ସା ମିଶ୍ର, ସେଇଥିପାଇଁ ଆପଣଙ୍କୁ ଫିଲ୍ମରେ ଚାନ୍ସେସ୍ ମିଳିଲା କି କ'ଣ?
ମୁଁ ଦିଟା ସିନେମା କଲା ପରେ ସିଏ ଆସିଛି, ଏଇଟା ତାକୁ ପଚାରନ୍ତୁ।
ମୋ ମନରେ କ୍ୱେଶ୍ଚନଟା ଥିଲା କି ତାଙ୍କ ପାଇଁ ଆପଣଙ୍କୁ ଫିଲ୍ମ ମିଳିଲା କି ଆପଣଙ୍କ ପାଇଁ ତାଙ୍କୁ ଫିଲ୍ମ?
କାହା ପାଇଁକା? She is very talented, she is very beautiful. ତାକୁ ମୋ ପାଇଁକା ମିଳିନି। ଆଣ୍ଡ ମୁଁ ଯେମିତି ଆପଣଙ୍କୁ କହିଲି, ମୁଁ 2 ବର୍ଷ ଆଙ୍କରିଂ କଲି ଗୋଟେ ଘରୋଇ ଚ୍ୟାନେଲରେ, ଗୋଟେ ବଡ ଚ୍ୟାନେଲରେ। ତାପରେ ମୁଁ ସେତେବେଳକୁ ଆଙ୍କରିଂ ବେଳକୁ ବି ମତେ ଏତେ ଗୁଡେ ଚ୍ୟାନେଲରୁ କଲ୍ ଆସୁଥିଲା, ବଟ୍ ସେତେବେଳକୁ ନାଇନ୍ଥ ଟେନ୍ଥରେ ପଢୁଥିଲି, ତ ସେତେବେଳକୁ ଖାଲି ସଣ୍ଡେ ଦିନ ଯାଉଥିଲି 3 ଘଣ୍ଟା ଆଙ୍କରିଂ କରିବାକୁ ପୁରା ସପ୍ତାହଟା ପାଇଁକା। ତ ସେତେବେଳକୁ ମତେ ସ୍କୋପ ନଥିଲା। ଆଣ୍ଡ ତାପରେ ଯେତେବେଳକୁ 22 5 କଲି, ଲଭ୍ ମାଷ୍ଟର କଲି, ତାପରେ ଲିପ୍ସା ଆସିଛନ୍ତି ଇଣ୍ଡଷ୍ଟ୍ରିକୁ। ତ ଲିପ୍ସା ବହୁତ ଷ୍ଟ୍ରଗଲ କରିକି ଆସିଛନ୍ତି, କାହିଁକି ନା ଷ୍ଟ୍ରଗଲ ମାନେ ବହୁତ ପରିଶ୍ରମ। ସିଏ ଗୋଟେ ରିଆଲିଟି ଶୋରୁ ଆସିଛି ଆଣ୍ଡ ରିଆଲିଟି ଶୋରେ ସେଇ ଟାଇମରେ ସବୁ ଯାକ ଟପ୍ ଟପ୍ ଆକ୍ଟର ଆକ୍ଟ୍ରେସ ମାନେ ଥିଲେ, ଯୋଉମାନେ କି ଏବେକା ଜେନେରେସନରେ, ଏବେକା ଟାଇମରେ ବହୁତ ଭଲ ଜାଗାରେ କାମ କରୁଛନ୍ତି। ତ ମୋ ପାଇଁକା ସିଏ ଆସିନଥିଲା କି ତା ପାଇଁକା ମୁଁ ଆସିନି।
ପୁନମ, ଯଦି ଆମେ ଫିଲ୍ମସ୍ କଥା କହିବା, ଚନ୍ଦ୍ରବଂଶୀ ଆସୁଛି ଏବଂ ଆପଣ କୋଉ ଲିଡ୍ରେ ଅଛନ୍ତି ଆଉ ଆପଣଙ୍କର ଭୂମିକା କ'ଣ?
କୋଉ ଲିଡରେ ମୁଁ ଅଛି?
କାହା ସହିତ ହିରୋଇନ ହେଇଛନ୍ତି, କାହାର ହିରୋଇନ ହେଇଛନ୍ତି?
ମୁଁ ଆକାଶ ମୋ ଅପୋଜିଟରେ ଅଛନ୍ତି, ମୁଁ ଆକାଶଙ୍କ ସାଙ୍ଗରେ ଅଛି। ତ ଆପଣ ଆଉ କାହିଁ ପଚାରିବେ ଆଗକୁ କି କୋଉ ଲିଡରେ ଅଛି, ତ ଆପଣ ଜାଣିପାରୁଥିବେ। ଆଣ୍ଡ ମୁଁ କାହିଁକି କହିବି, ମୁଁ ଚାହୁଁଛି ଯୋଉମାନେ ସବୁ ମତେ ଏଇଠି ଦେଖୁଛନ୍ତି ଆଣ୍ଡ ଆପଣ ବି ଆସିକି ଜୁନ 14ରେ ଯାହାର ଯାହାର ଘର ପାଖରେ ଯେତିକି ଥିଏଟର ଅଛି, ଆଉ ଯଦି ବି ଘର ପାଖରେ ନାହିଁ, ସେଇଟା ବି ଆପଣମାନେ କମ୍ପ୍ଲେନ କରିବେ, ହଲ୍ ତ ନାହିଁ, ଆମେ କେମିତି ଦେଖିବୁ। ଟିକେ ରଜରେ ତ ବାଇକ୍ ଧରିକିନା କି କାର ଧରିକିନା ତ ଟିକେ ବୁଲାବୁଲି କରୁଥିବେ, ତ ସେଇ କାରରେ ବାଇକରେ ବୁଲିଲା ବେଳେ ଟିକେ ଆମର କୋଉ ବି ପାଖରେ ହଲ୍ ଆଡେ ଯଦି ଆସିକି ଫିଲ୍ମଟା ଦେଖିଦେଲେ ଭଲ ଲାଗିବ। ତାପରେ ଆପଣ ଡିସାଇଡ କରିବେ କୋଉ ଲିଡ୍ ଆଉ।
ପୁନମ ଏତେ ସୁନ୍ଦର, ମତେ ଲାଗୁନି ଆପଣ ସିଙ୍ଗଲ ଥିବେ ବୋଲି ନା?
ଏ ହେ, ମତେ ଟୋଟାଲି ମାନେ ପୁଅ ହିଁ ମିଳୁନାହାନ୍ତି, ତମେ କହୁଛ କଣ ନା ସିଙ୍ଗଲ ଥିବେ। ଏଇଟା ଆକ୍ଚୁଆଲି ଲୋକମାନେ ଭାବି ଦେଇଛନ୍ତି ଯେ ପୁନମ ମିଶ୍ର କମିଟେଡ ଥିବେ।
ଓବିୟସଲି ଥିବେ, ଆପଣ ଏତେ ସୁନ୍ଦର, କାହିଁକି ନା କେହି ଆପଣ
ବ୍ରେକଅପ୍ ହେଇଯାଇଛି ନା, ଆଉ ଏବେ ରିଲେସନସିପରେ ନାହିଁ। ବ୍ରେକଅପ୍ ହବା ବି 3 ବର୍ଷ ହେଇଗଲାଣି। ତ ସେ 3 ବର୍ଷ ଯାଏ ମୁଁ ସମସ୍ତଙ୍କୁ କହୁଛି, ମୁଁ ଯେତିକି ଇଣ୍ଟରଭ୍ୟୁ ବି ଦେଇଛି, ମୁଁ କହିଥିବି କି ଭାଇ, ମୁଁ ସିଙ୍ଗଲ ଅଛି, ତ ଯଦି ପ୍ରସ୍ତାବ ଦେଖୁଛ, ତମ ପାଖରେ ବି କି ପୁଅ ଫୁଅ ଅଛନ୍ତି, ଦେଇଦବ।
ବାହା ପଡିବେ ଆପଣ?
ମୁଁ ଆଉ ରିଲେସନସିପ ନାହିଁ, ସିଧା ବାହା ହେଇଯାଅ, ଆଉ ବୟସ ନାହିଁ ରିଲେସନସିପ ର। ସେ ବ୍ରେକଅପ ପ୍ୟାଚଅପ ନିବାନିବି ସେଇ ସବୁ ଆଉ ନାହିଁ, ବେବି ନେ ଖାନା ଖାଇବା ନାହିଁ ଆଉ।
ଏଇଗୁଡା ସେତେବେଳେ ଚାଲିଥିଲା।
ହଁ, ସେଇ ସବୁ ତ ଚାଲିଥାଏ ନା ସବୁ।
କହୁଥିଲେ ବାବୁନେ କେବେ ଖାଇବା।
ମାନେ ସେ ଆଉ ହିନ୍ଦୀରେ ମୁଁ ଏମିତି ତ କାହା ସାଙ୍ଗେ କଥା ହେଇନି, ଓଡିଆରେ କଥା ହେଇଥିବି, ବଟ୍ ବେବି ବାବୁ ସୋନା ତ ଚାଲିଥାଏ ନା ସବୁବେଳେ। ତ ସେତକୁ ମୋର ବି ଚାଲିଥିଲା। ତାପରେ
ଥିଲା କି ଇଣ୍ଡଷ୍ଟ୍ରି ବାଲା ଲଭ୍?
ନାଇଁ, ମୋର କଲେଜ ବାଲା ଲଭ୍ ଥିଲା। ବ୍ରେକଅପ୍ ପରେ ଡିପ୍ରେସନ ତ କହିବିନି, ଲୋ ଫେସ୍ ଥିଲା, ତ ଏବେ ସବୁ ଠିକ ଅଲ୍।
ସବୁ ବି ଥିଲା ଆପଣଙ୍କର?
ସମସ୍ତଙ୍କ, ତମର କଣ ବ୍ରେକଅପ୍ ହେଇନଥିବ?
ଏଇଟା ଗୋଟେ ଅଲଗା କ୍ୱେଶ୍ଚନ ଥିଲା।
ତମର ବ୍ରେକଅପ୍ ହେଇଛି କି ନାଇଁ?
ସେଇଟା କ୍ୟାମେରା ପଛରେ ଡିସ୍କସନ।
ନାଇଁ, ମୁଁ ଏବେ ପଚାରିବି, ତମର ବ୍ରେକଅପ୍ ହେଇଛି କି ନାଇଁ? ଏଇଠି ଯୋଉ କ୍ୟାମେରା ଭାଇ ଆମର, ତାଙ୍କର ବି ବ୍ରେକଅପ୍ ହେଇଛି। ସିଏ ବି ତାଙ୍କ ମୁହଁ ଦେଖି ମୁଁ କହିପାରିବି।
ହେଇଥିବ ଦିନେ ନା ଦିନେ।